ଲୋକଙ୍କର ବିଭିନ୍ନ ବିଭାଗର ସମସ୍ୟା ଥିଲା, ସେଇ ସବୁ ବିଭାଗୀୟ ଅଧିକାରୀମାନଙ୍କ ସହିତ ତାଙ୍କ ସମସ୍ୟାର ସମାଧାନ ପାଇଁ ଆଲୋଚନା କରାଯାଇଛି ଏବଂ ଆଲୋଚନା ମଧ୍ୟ ଫଳପ୍ରଦ ରହିଛି। ସମସ୍ତ ଅଧିକାରୀମାନେ ତତ୍ପର ଅଛନ୍ତି ଏବଂ କାର୍ଯ୍ୟ କରିବା ପାଇଁ ଆଗ୍ରହ ଅଛି। ଆମର ସରକାରଙ୍କର ଅଧୀନରେ ସବୁ ଅଧିକାରୀମାନେ ଏବେ ଚଳଚଞ୍ଚଳ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଯେଉଁଭଳି ଭାବରେ ଆଜି ସରକାର ଚଳାଉଛନ୍ତି, ସେଥିପାଇଁ ଏବଂ ପ୍ରତି ମୁହୂର୍ତ୍ତରେ ଯାହା ନିଷ୍ପତ୍ତି ହେଉଛି ଜିଲ୍ଲାପାଳମାନଙ୍କୁ ଇମିଡ଼ିଏଟ୍ ଇଣ୍ଟିମେଟ୍ କରିଦିଆଯାଉଛି ଏବଂ ଜିଲ୍ଲାପାଳ ଦାୟିତ୍ୱରେ ଥିବା ADM ମହୋଦୟ ମଧ୍ୟ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଉଛନ୍ତି। ଏବଂ ଏଠି ଆମର ଜଗତସିଂହପୁରର ସମସ୍ତ ଅଧିକାରୀମାନେ ଏବଂ ସେ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଷ୍ଟେପ୍ ନେଉଛନ୍ତି, ଯେତିକି ମୁଁ ଆଲୋଚନାରୁ ଅବଗତ ହେଲି। ତେଣୁ ଆଶା କରୁଛି ସବୁ ଲୋକଙ୍କର ସମସ୍ୟା, ଦୀର୍ଘ 77 ବର୍ଷର ସମସ୍ୟା, ବହୁତ ସମସ୍ୟା। ତେଣୁ ଆମେ ସମସ୍ତେ, ଯେହେତୁ ଆପଣମାନେ ଜାଣିଛନ୍ତି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଟିଚର ନାହାନ୍ତି, କଲେଜରେ ଲେକ୍ଚରର ନାହାନ୍ତି, ବିଭିନ୍ନ ଅଫିସରେ ତହସିଲ, ବ୍ଲକ, କଲେକ୍ଟରେଟ୍ରୁ RTO office ଯାଏଁ ବିଭିନ୍ନ ଜାଗାରେ ଷ୍ଟାଫ୍ ସର୍ଟେଜ୍ ଅଛନ୍ତି। ତଥାପି ଆମ ପାଇଁ, ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ, ଆମେ ସେତିକି ଷ୍ଟାଫ୍ଙ୍କୁ ନେଇକିରି କିଭଳି ଭାବରେ ଲୋକଙ୍କର ସମସ୍ୟାକୁ ସମାଧାନ କରିବୁ। ଏବଂ ଆମ ସରକାର ନିଷ୍ପତ୍ତି ନେଇସାରିଛନ୍ତି, 5 ବର୍ଷରେ 1.5 ଲକ୍ଷ ନିଯୁକ୍ତି ଦେବେ ଏବଂ ତା ଭିତରେ 2 ବର୍ଷରେ 65,000 ନିଯୁକ୍ତି ଦେବା ପାଇଁ ବଜେଟ୍ ହେଇସାରିଛି ଏବଂ 3,000 ଡାକ୍ତର ଦେବା ପାଇଁ ବଜେଟ୍ ପ୍ରୋଭିଜନ୍ ହେଇସାରିଛି। ଏବଂ ଖୁବ୍ ଏଇ 2 ବର୍ଷ ଭିତରେ ଏତିକ ଆପଣମାନେ ଆମେ ପାଇଯିବା, ହ୍ୟାଣ୍ଡସ୍ ପାଇଯିବା। ତେଣୁ ଆସ୍ତେ ଆସ୍ତେ ସବୁ ଜିନିଷ ସମାଧାନ ଆଡ଼କୁ ଗତି କରୁଛି। ଆଶା କରୁଛୁ ଆମ ସରକାର ଭଲ କାମ କରିବେ ଏବଂ ଆମ ମୁଖ୍ୟମନ୍ତ୍ରୀ ଦିନରାତି ପରିଶ୍ରମ କରୁଛନ୍ତି ଏବଂ ଆମର ସମସ୍ତ ମନ୍ତ୍ରୀଗଣ, ସମସ୍ତ ବିଧାୟକମାନେ ତତ୍ପର ଅଛନ୍ତି ଏବଂ ବିଶେଷ କରି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସେ ମଧ୍ୟ ଫୋକସ୍ରେ ରଖିଛନ୍ତି ଓଡ଼ିଶାକୁ, ମନିଟରିଂ କରୁଛନ୍ତି, ପ୍ରତ୍ୟେକ କଥାକୁ ସେ ଅବଗତ କରୁଛନ୍ତି। ଏବଂ ଗୋଟେ ଇସ୍ୟୁରେ ମୋତେ ସକାଳ 7ଟାରେ ଫୋନ୍ କଲେ, ଅମରେନ୍ଦ୍ର କ'ଣ ହେଲା? ମୁଁ ଜଣେଇଲି, ତାଙ୍କୁ ଅବଗତ କରେଇଲି, ଏଇଆ ନା ତାଙ୍କ ଉପର ଅଫିସର ସାଙ୍ଗରେ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ହଉ। ତେଣୁ ମୁଁ ଏଇଥିପାଇଁ କହୁଛି, ମୁଁ ଯେତେ କୃତଜ୍ଞତା ଜ୍ଞାପନ କଲେ କମ୍ ହେବ। କେନ୍ଦ୍ରମନ୍ତ୍ରୀ ଭାରତ ବର୍ଷର ସବୁ କଥା ବୁଝିକି ମଧ୍ୟ ଓଡ଼ିଶା କଥା ବୁଝୁଛନ୍ତି ଏବଂ ଜଗତସିଂହପୁର ଉପରେ ମଧ୍ୟ ଫୋକସ୍ ରଖିଛନ୍ତି, ଯେଉଁଥିପାଇଁ ସାଙ୍ଗେ ସାଙ୍ଗେ ମୋତେ ସେ ଖବର ପାଇକି ମୋତେ ସକାଳ 7ଟାରୁ ଫୋନ୍ କଲେ, ଏ ବିଷୟରେ ଜାଣିବାକୁ ଚାହିଁଲେ। ତେଣୁ ଆମର ସରକାର ଡବଲ ଇଞ୍ଜିନ୍ ସରକାର, ବହୁତ ଭଲ କାମ କରିବ ବୋଲି ଲୋକଙ୍କର ବିଶ୍ୱାସ ଅଛି ଏବଂ ମୋର ମଧ୍ୟ ଅଛି, ଆମ ସରକାରଙ୍କର ଅଛି। ଆଗାମୀ ଦିନରେ ଭଲ କାମ ହେବ ଏବଂ ସମସ୍ତ ଅଫିସରମାନେ ଆଜିର ଦିନରେ ଭଲ କାମ କରୁଛନ୍ତି, ଭଲ ପରଫର୍ମାନ୍ସ ଦେଉଛନ୍ତି ଏବଂ ବିଗତ ଦିନରେ ମଧ୍ୟ ଭଲ ପରଫର୍ମାନ୍ସ ଦେବେ।